ଟିକେଟ୍ ପାଇଁ ଟ୍ରେନ୍ ଆଗରେ ଶୋଇଛନ୍ତି ମହିଳା। ରାଉରକେଲା ଷ୍ଟେସନରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମହିଳା ଜଣକ ବିହାର ସ୍ଥିତ ତାଙ୍କ ଗାଁକୁ ଯିବା ପାଇଁ 6 ଦିନ ତଳେ ଦୁର୍ଗାପାଟଣା ସାଉଥ ବିହାର ଏକ୍ସପ୍ରେସରେ ଟିକେଟ୍ ବୁକିଂ କରିଥିଲେ, ହେଲେ ଟିକେଟ୍ଟି କନଫର୍ମ ହୋଇନଥିଲା। ତେବେ ଏହାର ଭିତରେ ଯେଉଁ ସୂଚନାଟି ସାମ୍ନାକୁ ଆସିଛି, ଏଇଥିପାଇଁ ମହିଳା ଜଣକ ଟ୍ରେନ୍ ଆଗରେ ଶୋଇଥିବା କଥା ନଜର ଆସିଛି। ଟିକେଟ୍ ପାଇଁ ଟ୍ରେନ୍ ଆଗରେ ଶୋଇଛନ୍ତି ମହିଳା। ରାଉରକେଲା ଷ୍ଟେସନରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମହିଳା ଜଣକ ବିହାର ସ୍ଥିତ ତାଙ୍କ ଗାଁକୁ ଯିବା ପାଇଁ 6 ଦିନ ତଳେ ଦୁର୍ଗାପାଟଣା ସାଉଥ ବିହାର ଏକ୍ସପ୍ରେସରେ ଟିକେଟ୍ ବୁକିଂ କରିଥିଲେ, ହେଲେ ଟିକେଟ୍ଟି କନଫର୍ମ ହୋଇନଥିଲା। ତେବେ ଏହାର ଭିତରେ ଯେଉଁ ସୂଚନାଟି ସାମ୍ନାକୁ ଆସିଛି, ଏଇଥିପାଇଁ ମହିଳା ଜଣକ ଟ୍ରେନ୍ ଆଗରେ ଶୋଇଥିବା କଥା ନଜର ଆସିଛି।